ଦାଦନ ରୋକିବା ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କୁ ସର୍ବନିମ୍ନ ବର୍ଷକୁ 100 ଦିନର କାମ ଯୋଗାଇ ଦେବେ ସରକାର। କିନ୍ତୁ ଜବ୍ କାର୍ଡଧାରୀଙ୍କ ଖାତାରେ 100 ଦିନ ବଦଳରେ ଦିନଟିଏ ବି କାମ ପାଇଲେ ନାହିଁ। ପଞ୍ଚାୟତର ଉନ୍ନତି କାର୍ଯ୍ୟ ସବୁ ମେସିନ୍ରେ କରାଯାଉଛି। ଶହ ଶହ ଶ୍ରମିକ ପ୍ରତ୍ୟେକ ଦିନ ପରିବାର ପ୍ରତିପୋଷଣ ପାଇଁ 70 କିଲୋମିଟର ଯାଆସ କରୁଛନ୍ତି।
ସରକାରଙ୍କ ମନରେଗା ଯୋଜନା ପାଲଟିଛି ପ୍ରହସନ। ମଣିଷ ବଦଳରେ ଏଠି କାମ କରୁଛି ମେସିନ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ବ୍ଲକରେ 21ଟି ପଞ୍ଚାୟତରେ 31,569 ଜଣ ଜବ୍ କାର୍ଡଧାରୀ ଅଛନ୍ତି। କିନ୍ତୁ ବାର୍ଷିକ 100 ଦିନର କାମ ମିଳିବା ତ ଦୂରର କଥା, ଗୋଟିଏ ଦିନ ବି କାମ ପାଇଲେ ନାହିଁ ଜବ୍ କାର୍ଡଧାରୀ ଶ୍ରମିକ। କାମ ନ ପାଇ କିଛି ଶ୍ରମିକ ଦାଦନ ଖଟିବାକୁ ଚାଲିଗଲେ, ଆଉ କିଛି ଜିଲ୍ଲାର ସହରକୁ ଯାଇ ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ଜବ୍ କାର୍ଡ଼ ସାର୍ ହେଇଛି, କିନ୍ତୁ ଆମକୁ ତ ଏନ୍ଆର୍ଜି କାମ ତ ସବୁ ଆଜ୍ଞା ମେସିନରେ କରୁଛନ୍ତି। ଆମକୁ କାମ ସାରେ ଦଉନାହାନ୍ତି। ଆମେ ତ ତେଣୁ କାମ ନ ପାଇବା ହେତୁ ଆମ ଛୁଆ ପିଲା ପୋଷିବା ପାଇଁ ଯେଉଁ ବାଟେ ହେଲେ ପୁଣି ଆମର ଖଟୁଛୁ ଆଜ୍ଞା, କ'ଣ କରିବୁ ଆଉ?
କାମ ମିଳୁନି ବୋଲି ଆମେ ଆସୁଛୁ କାମାକ୍ଷା କାମ କରିବା। 30 କିଲୋମିଟର ହେବ, ଯିବା ଆସିବା 40 ଟଙ୍କା ଖର୍ଚ୍ଚ ହେଉଛି। ଖର୍ଚ୍ଚ 40 ଟଙ୍କା ଆଉ ଯିବା ଆସିବା, ଅନ୍ୟାନ୍ୟ ଖର୍ଚ୍ଚ ତ ହିସାବ ନାହିଁ ଆଉ।
ପଞ୍ଜୀକୃତ ଶ୍ରମିକମାନେ ନିୟୋଜିତ ହୋଇଥିବା ଗ୍ରାମ ସାଥୀଙ୍କ ଜରିଆରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ମେସିନ୍ ସାହାଯ୍ୟରେ କାମ ହେଉଥିବାରୁ ଜବ୍ କାର୍ଡଧାରୀ ଶ୍ରମିକମାନେ ହାତ ବାନ୍ଧି ବସିଛନ୍ତି। ଏପଟେ ଠିକାଦାର, ସରକାରୀ କର୍ମଚାରୀମାନେ ମାଲେମାଲ ହେଉଛନ୍ତି। କେବଳ ବିଲ୍ କରିବା ପାଇଁ ଚଞ୍ଚକତା କରି କାଗଜ କଲମରେ କାର୍ଯ୍ୟ ଯୋଗାଇ ଦେବାରେ ଜବ୍ କାର୍ଡ ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ବ୍ଲକରେ ଥିବା ଆଦିବାସୀ ସଂଗଠନଗୁଡ଼ିକ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏହା ଉପରେ ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ। ସମସ୍ୟାର ସମାଧାନ ନ ହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନେତା।
ଏନ୍ଆର୍ଜିଏସ୍ ସ୍କିମ୍ରେ ଲୋକ କାମ ନ ପାଇକି ବାହାର ବିଦେଶ ଯାଉଛନ୍ତି ଦାଦନ ଖଟିବା ପାଇଁ। କାମାକ୍ଷାନଗର ଆମ ବ୍ଲକରୁ 30-40 କିଲୋମିଟର ଲୋକ ସାଇକେଲରେ ଯାଉଛନ୍ତି। ଏନ୍ଆର୍ଜିଏସ୍ ସ୍କିମ୍ରେ ସମ୍ପୂର୍ଣ୍ଣ ଭାବରେ ମେସିନ୍ ଦ୍ୱାରା ହିଁ କାମ ହେଉଛି। ବ୍ଲକ ପ୍ରଶାସନ ହଉ, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।
ମନରେଗା କାମ ବେସିକାଲି ଲେବର ଓରିଏଣ୍ଟେଡ୍ କାମ, ମାନୁଆଲ ଲେବର କରିବେ, 100 ଡେଜ୍ ଲୋକମାନେ ପାଇବେ, 100 ଦିନର ଶ୍ରମ ସୃଷ୍ଟି ହେବ, ଦାଦନକୁ ଚେକ୍ କରାଯିବ, ଗୋଟେ ରୁରାଲ ଆସେଟ୍ କ୍ରିଏଟ୍ ହେବ, ଏସବୁ ହେଉଛି ତାର ଗାଇଡ଼ଲାଇନ୍ ଭିତରେ ଅଛି। ଆଉ ଯଦି ମେସିନ୍ ଲାଗୁଛି, ଆମ ନଲେଜକୁ ଆସେ, ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ନିଶ୍ଚିତ ଆମେ ତାକୁ ନିର୍ଦ୍ଦେଶ ଦେବୁ ବିଡ଼ିଓଙ୍କୁ ବା ତଦନ୍ତ ଉପଜିଲ୍ଲାପାଳ ଅଛନ୍ତି, ଦେଖିବେ।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହାର ସଠିକ୍ ଭାବେ ତଦାରଖ କରାଯାଉ ନାହିଁ। ଫଳରେ ଏହାର ଫାଇଦା ନେଉଛନ୍ତି ଦୁର୍ନୀତିଖୋର କର୍ମଚାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କେତେ ସଫଳ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।